ନମସ୍କାର, ମୋ ଚ୍ୟାନେଲ୍ ୟମ୍ ସେଣ୍ଟର ଓଡ଼ିଶାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛତୁ ଖଟା ବା ଛତୁ ବେସର। ସେଥିପାଇଁ ମୁଁ କିଛି ପାଳ ଛତୁ ନେଇଛି। ପାଳ ଛତୁକୁ ଭଲ ଭାବରେ ଚୋପା ଛଡ଼େଇକି ହଳଦୀ ପାଣିରେ ବୁଡ଼େଇକି ରଖିଛି। ହଳଦୀ ପାଣିରେ 5 ମିନିଟ୍ ବୁଡ଼େଇକି ରଖିଲା ପରେ ଛତୁକୁ ଭଲ ଭାବରେ ଚିପୁଡ଼ିକି ପାଣିରୁ ବାହାର କରିନେବା। ଯେତେ ଭଲ ଭାବରେ ଚିପୁଡ଼ି ଦେବେ, ସେତେ କମ୍ ପାଣି ବାହାରିବ ଭାଜିଲା ବେଳେ। ତରକାରୀ ବନେଇବା ପାଇଁ ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତା ସହିତ ଗୋଟେ ବଡ଼ ପିଆଜ ନେଇଛି ବା ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇପାରିବେ। ଆଉ ଦୁଇଟା ବଡ଼ି ନେଇଛି। ବଡ଼ି କମ୍ ବେଶୀ କରିପାରନ୍ତି ଆପଣଙ୍କ ଟେଷ୍ଟ ଅନୁସାରେ। ଏବେ କଡ଼େଇ ଗରମ କରିକି ଗୋଟେ ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଇଗଲା ପରେ ବଡ଼ିକୁ ପ୍ରଥମେ ଭାଜିକି ବାହାର କରିନେବା। ସେଇ କଡ଼େଇରେ ଛତୁକୁ ଟିକେ ଭାଜି ନେବା। ଛତୁରୁ ବହୁତ ପାଣି ବାହାରିଥାଏ, ଆଉ ଟିକେ ଭାଜିକି କଲେ ଛତୁର ଟେଷ୍ଟ ଭଲ ଲାଗିବ। ଛତୁ ବାହାର କରିନେଇକି ଆଳୁ ମଧ୍ୟ ସେଇ ତେଲରେ ଟିକେ ଭାଜି ନେବା। 2-3 ମିନିଟ୍ ଆଳୁକୁ ଟିକେ ନାଲି କରିକି ଭାଜି ଦେଲା ପରେ ଏବେ ଭାଜିକି ରଖିଥିବା ଛତୁକୁ ଦେଇଦେବା। ସେଥିରେ ସୋରିଷ ମସଲା ଦେବା। ଆଉ ସେ ମସଲାରେ ମୁଁ ଗୋଟେ ଚାମଚ ହଳଦିଆ ସୋରିଷ, ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ କଳା ସୋରିଷ, ସେଥିରେ କିଛି ରସୁଣ, 12-14 କୋଲା ରସୁଣ, ଗୋଟେ ଲଙ୍କା, ଏତିକି ଦେଇକି ବଢ଼ିଆ ସେ ପେଷ୍ଟ ବନେଇଦେବା। ଅଳ୍ପ ପାଣି ଦେଇକି ପୁରା ଚିକଣ କରିକି ପେଷ୍ଟ ବନେଇଦେବା। ଆଉ ସେ ପେଷ୍ଟରେ ଗୋଟେ କପ୍ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବା। ବହୁତ ଭଲ ସ୍ମେଲ୍ ଆସିବା ପାଇଁ ମୁଁ କିଛି କଞ୍ଚା ଲଙ୍କା ଆଡ଼୍ କରିଛି, ତା ସହିତ ଗୋଟେ ବଡ଼ ସାଇଜ୍ର ଟମାଟୋ ଆଡ଼୍ କରିଛି। ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଆଉ ବଢ଼ିଆ ସ୍ମେଲ୍ ଆସିବା ପାଇଁ କଞ୍ଚା ସୋରିଷ ତେଲ ଏଠି ନିଶ୍ଚିତ ଆଡ଼୍ କରିବେ। ଗୋଟେ ବଡ଼ ଚାମଚ କଞ୍ଚା ସୋରିଷ ତେଲକୁ ଆଡ଼୍ କରିନେବା। ଭାଜିକି ରଖିଥିବା ବଡ଼ିକୁ ଏମିତି ହାତରେ ଭାଙ୍ଗିକି ଦେଇଦେବା। ସବୁ ଜିନିଷକୁ ଗୋଳେଇ ଦେଇକି ହାଇ ଫ୍ଲେମ୍ରେ ପ୍ରଥମେ ମସଲାଟା ଟିକେ ଫୁଟିଗଲା ପରେ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଭଲ ଭାବରେ ସିଝେଇ ନେବା କଭର୍ କରିକି। ଏବେ ଆଉ ଗୋଟେ କଡ଼େଇରେ 2 ଚାମଚ ତେଲ ଦେଇଦେଇଛି। ଏଇଟା ସୋରିଷ ତେଲ ଦେଇଛି। ଖଟା ତରକାରୀରେ ସବୁବେଳେ ସୋରିଷ ତେଲ ୟୁଜ୍ କରନ୍ତୁ, ଭଲ ଟେଷ୍ଟ ଆସିବ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଅଧା ଛୋଟ ଚାମଚ ଫୁଟଣ ଦେଇଦେବା। ଫୁଟଣ ଫୁଟିଲା ପରେ ଲଙ୍କା ଦେଇଦେଇଛି। ଲଙ୍କା ଫୁଟଣ ଭଲ ଭାବରେ ଭାଜି ହେଇଗଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜ ଦେଇଦେଇଛି। ପିଆଜ ନାଲି ହେଇକି ଭାଜିଲା ପରେ ଟମାଟୋ ଦେଇଦେବା। ଟମାଟୋକୁ ମଧ୍ୟ ତେଲ ସହିତ ଟିକେ ଭାଜି ନେବା। ଏବେ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ଜିରା ଗୁଣ୍ଡ, ଏଠି ଭଜା ଜିରା ଗୁଣ୍ଡ ମୁଁ ୟୁଜ୍ କରିଛି। ଲଙ୍କା ଜିରା ଗୁଣ୍ଡ ଏମିତି ତେଲରେ ଦେଇକି ଫୁଟେଇଲେ ତରକାରୀର କଲର୍ ଭଲ ଆସିବ, ତା ସହିତ ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସିବ। ଥରେ ଏମିତି ଯେକୌଣସି ଫୁଟା ତରକାରୀ ଆପଣ ତିଆରି କରୁଛନ୍ତି, ଏମିତି ଭାବରେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡକୁ ତେଲରେ ଦେଇକି ତାପରେ ତରକାରୀକୁ ଫୁଟାନ୍ତୁ, ବହୁତ ଭଲ ସ୍ମେଲ୍ ଆସିବ, ତରକାରୀରେ ଟେଷ୍ଟ ମଧ୍ୟ ଭଲ ରହିବ। ଆଉ ମୁଁ ଏଠି ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ଦେଇଦେଇଛି, ମୋତେ ଲୁଣ କମ୍ ଲାଗିଲା। ଏବେ ସିଝେଇକି ରଖିଥିବା ଆଳୁ ଆଉ ଛତୁକୁ ଦେଇଦେଇକି ସାଙ୍ଗେ ସାଙ୍ଗେ କଭର୍ କରିନିଅନ୍ତୁ। ଗୋଟେ ମିନିଟ୍ କଭର୍ କରିଦେଲା ପରେ କଭର୍ ବାହାର କରିକି ମୁଁ ଏଠି ଗୋଟେ ଆମ୍ବୁଲକୁ ଦେଇଛି। ଆମ୍ବୁଲ ଏଇଟା ବହୁତ ଖଟା ଅଛି, ସେଥିପାଇଁ ମୁଁ ଲାଷ୍ଟକୁ ୟୁଜ୍ କରିଛି। ଆମ୍ବୁଲ ଦେଇକି ଭଲ ଭାବରେ ଗୋଳେଇ ନେବା ଆଉ ଏବେ ଲୋ ଫ୍ଲେମ୍ରେ କଭର୍ କରିକି ଆଉ 2 ମିନିଟ୍ ଘୋଡ଼େଇକି ବସେଇବା। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଆଜିର ଛତୁ ତରକାରୀ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେନି। ଏବେ ଆମର ଛତୁ ତରକାରୀ ରେଡ଼ି ହେଇଗଲା। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଗରମ ଭାତ ହେଉ ବା ପଖାଳ ଭାତ ହେଉ, ବହୁତ ଭଲ ଲାଗିବ। ଥରେ ନିଶ୍ଚିତ ଟ୍ରାଏ କରନ୍ତୁ।